ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome, welcome back to my another video. ଆପଣମାନେ ହାଇଲାଇଟ୍ ଭିଡ଼ିଓରେ ଦେଖିକି ଜାଣିପାରିଥିବେ କି ଏଇଟା ହେଉଛି ରଥଯାତ୍ରାର ଭିଡ଼ିଓ। ଆଉ ଆମର ପୁରୀରେ ରଥଯାତ୍ରା ସରିଲା ପରେ ଯେଉଁ ସଣ୍ଡେଟା ପଡ଼େ, ସେଇଟା ଆକ୍ରାଖାନାର ରଥଯାତ୍ରା ମନେଇଥାନ୍ତି, କାହିଁକିନା ୱାର୍କିଂ ଡେରେ କେହି ଆସିପାରିନଥାନ୍ତି, ସେଥିଲାଗି ସଣ୍ଡେରେ ରଥଯାତ୍ରା ହୁଏ। ଆଜି ଥିଲା ସଣ୍ଡେ, ସେଥିଲାଗି ଘରୁ ଚୁଡ଼ା କଦଳୀ ଟିକେ ଖାଇକି ଭଗବାନଙ୍କର ଅଭିମୁଖେ ବାହାରିଲୁ। ଚାଲନ୍ତୁ ଦେଖନ୍ତୁ। ଆଉ ଆପଣଙ୍କୁ ଆପଣ ବିଶ୍ୱାସ ବି କରିପାରିବେନି କି ଏଠି ଏତେ ଲୋକ। ଆଉ ଜଗନ୍ନାଥଙ୍କର ଭକ୍ତ ଖାଲି ଓଡ଼ିଶାରେ କି ଇଣ୍ଡିଆରେ ନାହାନ୍ତି, ଆଉ ବାହାରେ ବି ଅଛନ୍ତି। ଆପଣମାନେ ଭିଡ଼ିଓଟି ଦେଖିଲେ କଣ୍ଟିନ୍ୟୁ ଜାଣିପାରିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ।
ତୁ କଣ ମି କରୁଛୁ? ମି କରିଛୁ? କଣ କରୁଛୁ? ମତେ ଟିକେ କିଛି କଲୁ, ମତେ କିଛି କଲୁ। ମି କଣ? ମତେ କିଛି କର, କିଛି କଣ? ଗୋଡ଼ ଦେଖାନ୍ତି କଣ? କଣ ମି? କିଏ କରିବ ମି? ଓ।
ଏ ହେଉଛି ଆମର ରଥ ଟଣା ହେଇକି ଆସିଯାଇଥିବା ଗୋଟେ ଟର୍ଣ୍ଣିଂ ପଏଣ୍ଟ। ରଥ ଟଣା ହେଇ ହେଇ ଆସି ସାରିଲାଣି। ଆଉ ଯେହେତୁ ମୁଁ ଗେଲୁକୁ ଧରିଥିଲି, ମୋତେ ଭିଡ଼ିଓ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ୟାକୁ ଧରିକି ଏତେ ଭିଡ଼ ଭିତରେ ମୋବାଇଲକି ଧରିବା ଆଉ ଭିଡ଼ିଓ କରିବା ମୋ ପାଖରେ ଏତେ ବି ପସିବୁଲ୍ ନଥିଲା। ଆଉ ଯାହା ଯେତିକି ମୁଁ ଛୋଟ ଛୋଟ ଭିଡ଼ିଓ କରିଛି, ଆପଣମାନଙ୍କୁ ଭଲ ଲାଗିବ। ଆଉ ଲୋକ ସଂଖ୍ୟା ଆପଣ ଦେଖନ୍ତୁ, କେତେ ଲୋକ ଏଠି।
Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ଏହି ଜାଗାରେ ମୋ ଝିଅକୁ ଦେଖିପାରୁଥିବେ, ସେ ଏତେ ସାଉଣ୍ଡ, ଏତେ ଲୋକ ଭିତରେ ପୁରା ଥକିଗଲାଣି ଆଉ ତା ମୁହଁ ପୁରା ଶୁଖିଗଲାଣି। ସେ ଖାଲି ଢୋଳଉଛି ଶୋଇବ ବୋଲି। ଆଜି ବହୁତ ଖରା ହେଉଛି। ସବୁ ବର୍ଷ ବର୍ଷା ଟିକେ ଟିକେ ହୁଏ, କିନ୍ତୁ ଆଜି ଏତେ ଖରା ଯେ ମୁହଁ ନାଲି ହେଇଗଲାଣି। ଏତେ ଖରା, ମୁଁ ରଥକୁ ଅଧାରେ ଛାଡ଼ି ଦେଇକି ଇସ୍କନ ମନ୍ଦିରକୁ ସିଧା ଆସିଲି। ଏଇଟା ହେଉଛି ଇସ୍କନ ଟେମ୍ପଲ୍। ଆଉ ଯେଉଁମାନେ ବି ମୋର ପୂର୍ବରୁ ଭିଡ଼ିଓ ଦେଖୁଥିବେ, ସେମାନେ ଦେଖୁଥିବେ, ଆଉ ଯେଉଁମାନେ ନୂଆ ଥିବେ, ଏଇଠି ଦେଖିଦିଅନ୍ତୁ। ଆର ଯଦି ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିବେ ଇସ୍କନ ମନ୍ଦିରର, ମୋ ଚ୍ୟାନେଲରେ ଅଛି, ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ଏଇଠି ଭଜନ କୀର୍ତ୍ତନରେ ବାପ ଝିଅ। ଏଇଠି ହେଉଥିଲା ପ୍ରସାଦ ସେବନର ଆରେଞ୍ଜମେଣ୍ଟ ଥିଲା। ଦେଖିପାରୁଥିବେ କେତେ ଲୋକ। ଏ ମାନେ ମୁଁ 4 ବର୍ଷ ଭିତରେ ଦେଖିବାରେ ଏଇଥରକ ହିଁ ଖାଇବା ବୋଧେ ସର୍ଟ ପଡ଼ିଛି। ବହୁତ ସାରା ଲୋକ ହେଇଥିଲେ। ଓଡ଼ିଆ ବହୁତ କମ୍ ଆଉ ନନ୍ ଓଡ଼ିଆ ବହୁତ ଅଧିକା ଥିଲେ। ଫାଇନାଲି ସେ ସମୟ ଆସିଗଲା, ମହାପ୍ରଭୁ ଏବେ ମାଉସୀ ମା ମନ୍ଦିର ଭିତରକୁ ଯିବେ। ଦେଖନ୍ତୁ, ସମସ୍ତେ ସେବାୟତମାନେ ଲାଗି ପଡ଼ିଛନ୍ତି ପ୍ରଭୁଙ୍କୁ ନେଇକି ମାଉସୀ ମା ମନ୍ଦିରରେ ଛାଡ଼ିବା ପାଇଁ। ଆଉ ନିହାତି ଭାବରେ ଏଇଟା ଖାଲି ଖାଲି ଲାଗୁଥିଲା ତପନ ଭାଇଙ୍କ ପାଇଁ। ମାନେ 4 ବର୍ଷ ଭିତରେ ତାଙ୍କୁ ସବୁ ବର୍ଷ ରଥଯାତ୍ରା ଦେଖିବାକୁ ମିଳେ, ଏ ବର୍ଷ ସେ ନାହାନ୍ତି। ଜଗା ତାଙ୍କୁ ଡାକିକି ନେଇକି ପୁରୀ ପଳେଇଛି। ସେ ପୁରୀରେ ଏଥରକ ରଥଯାତ୍ରା ଦେଖୁଛନ୍ତି। ଜଗା ବାହାରକୁ ଆସିବ ଆଉ ତା ସହିତ ଫଟୋ ନ ନେବେ, ପୁଣି ଏତେ ସଜ ଧଜ କରିକି, ଏଇଟା କ'ଣ ସମ୍ଭବ? ଆଉ ଫଟୋ ନେବା ପାଇଁ ଦେଖନ୍ତୁ।
ଛୁଇଁବାକୁ ଦେବେନି, ବଟ୍ ଆଟଲିଷ୍ଟ ଯାହା କିଛି ଘଣ୍ଟ ପଡ଼ିବ ଘଣ୍ଟ।
ଆଉ ଗୋଟେ ଝାଞ୍ଜ ଥିଲା, କୁହାଗଲା।
ଝାଞ୍ଜ ଭିତରେ ଥିବ।
ଏଇଥିରେ ମୋ
ସାଇଡ୍ ପ୍ଲିଜ୍।